ଆଜି କାର୍ତ୍ତିକ ଦ୍ୱିତୀୟ ସୋମବାର, ବିଭିନ୍ନ ଶୈବପୀଠ ଲୋକାରଣ୍ୟ। ଆଜି ହେଉଛି ପୁଣ୍ୟ ମାସ କାର୍ତ୍ତିକର ଦ୍ୱିତୀୟ ସୋମବାର। ଅନ୍ୟ ମାସର ଅପେକ୍ଷା କାର୍ତ୍ତିକ ମାସ ସୋମବାରରେ ବିଭିନ୍ନ ଶୈବପୀଠରେ ଭକ୍ତମାନଙ୍କ ଗହଳି ଦେଖିବାକୁ ମିଳିଛି। ଗଞ୍ଜାମ ବେଗୁନିଆପଡ଼ା ସିଦ୍ଧେଶ୍ୱର ଓ କୋଦଳା ଦଣ୍ଡୀଶ୍ୱର ମହାଦେବଙ୍କ ପୀଠରେ ସକାଳୁ ସକାଳୁ ଭକ୍ତମାନଙ୍କ ଗହଳି ଦେଖିବାକୁ ମିଳିଥିଲା। ବିଶେଷ କରି ମହିଳାମାନେ ସୋମବାର ବ୍ରତ ପାଳନ କରୁଥିବାରୁ ଶିବ ମନ୍ଦିର ଯାଇ ସେଠାରେ ଭୋଳାନାଥଙ୍କ ପୂଜାର୍ଚ୍ଚନା ସହ ନୈବେଦ୍ୟ ଅର୍ପଣ କରିଥିଲେ। କୋଦଳା ଦଣ୍ଡୀଶ୍ୱର ମହାଦେବଙ୍କ ପୀଠରେ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଏ ଗୋଟେ ପାରମ୍ପରିକ ଭିଡ଼ ଆମର, ମାନେ ଭଗବାନଙ୍କର ଏତେ ପ୍ରାଧାନ୍ୟ ଏଠି ଯେ ପାଖାପାଖି ସବୁ ଅଞ୍ଚଳ ଲୋକ ଏଠି ଭିଡ଼ ହୁଅନ୍ତି।
ଆଚ୍ଛା, ନାଇଁ, କାର୍ତ୍ତିକ ସୋମବାର ଖାସ କରିକି ଆଜି ଏତେ ଗହଳି?
ଖାସ କରି କାର୍ତ୍ତିକ ମୁଖ୍ୟତଃ ହବିଷ, ବ୍ରାହ୍ମଣ ଭୋଜନ ଆଉ କାର୍ତ୍ତିକ ସୋମବାର ଗହଳି। ଅଷ୍ଟସୋମ ଭିତରେ ଯେହେତୁ ମନ୍ତ୍ରୀ, ତେଣୁ ଗହଳି ପ୍ରବଳ ଆଉ ଜନାଶୟ ମଧ୍ୟ ପ୍ରବଳ ପ୍ରତ୍ୟେକ ବର୍ଷ। ଯେହେତୁ ଦ୍ୱିତୀୟ ସୋମବାର, ଦ୍ୱିତୀୟ ବର୍ଷ, ତୃତୀୟ ସୋମବାର ସବୁବେଳେ ପ୍ରତ୍ୟେକ ଗହଳି ହୁଏ। ପ୍ରତ୍ୟେକ ସୋମବାରରେ ଦ୍ୱିତୀୟ, ତୃତୀୟ ଅଧିକ।
ସମ୍ପୁରେ ଯାଇ ମନ୍ଦିର, କୋଦଳା ଦଣ୍ଡେଶ୍ୱର ମନ୍ଦିର, ଗଞ୍ଜାମ ଜିଲ୍ଲାର। ଏଠି ବହୁତ ଲୋକ ଆସନ୍ତି ଦର୍ଶନ ଭଗବାନଙ୍କୁ କରିବାକୁ।
ବଡ଼ ଖୁସିର ଦିନ। ଆଉ ଆମ କୋଦଳା ଦଣ୍ଡେଶ୍ୱର ମହାପ୍ରଭୁଙ୍କ ପାଖରେ ବହୁତ ଲୋକ ଜମା ହେଉଛନ୍ତି। ବହୁତ ଚାରିଆଡ଼ୁ ଏଇ ଯେଉଁ 20-30 ଲୋକ ଗାଁରୁ ଲୋକ ଆସୁଛନ୍ତି।
କାର୍ତ୍ତିକ ସୋମବାର କାହିଁକି ଏତେ ଲୋକ ଆସନ୍ତି?
କାର୍ତ୍ତିକ ସୋମବାର ଗୋଟେ ସ୍ପେଶାଲ ଅଛି, ମାନେ ଯେଉଁମାନଙ୍କର ସବୁ ଘରେ ବ୍ରତ ଏଇଟା ଚାଲିଛି, ବୁଝିଲେ ନା? ସବୁ ଫ୍ୟାମିଲିରେ କାର୍ତ୍ତିକ ବ୍ରତ ମାସଟି ଯାହା ଚାଲିଥାଉଛି, ସୋମବାର ତା ଭିତରେ ପ୍ରଧାନ ରହୁଛି। ସୋମବାରକୁ ସବୁ ମା ମାନେ ବା ଭାଇମାନେ ସବୁ ଆସୁଛନ୍ତି, ବାପାମାନେ ସବୁ ଆସିକି ମନ୍ଦିର ଦର୍ଶନ କରି ଯାଉଛନ୍ତି ଆଉ।
ପୁର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ର ହାରಂ। ମହାକାର୍ତ୍ତିକ ମାସରେ ଯେହେତୁ ଶୈବପୀଠ ମାନଙ୍କରେ ଚଳଚଞ୍ଚଳ ହୋଇପଡ଼ିଛି, ଆମେ ଅଛୁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର କୋଦଳା ଦଣ୍ଡେଶ୍ୱର ମହାଦେବଙ୍କ ପୀଠରେ। ଏଠି ଆମେ ଦେଖିବାକୁ ପାଉଛୁ ହଜାର ହଜାର ଭକ୍ତଙ୍କର ସମାଗମ ହେଉଛି ପ୍ରଭୁ ଦଣ୍ଡେଶ୍ୱରଙ୍କ ପୀଠରେ। ଯେହେତୁ କାର୍ତ୍ତିକ ରହିଛି ଏବଂ କାର୍ତ୍ତିକ ମାସ ଯେହେତୁ ଧର୍ମ ମାସ ଏବଂ କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଏଠି ପରିଲକ୍ଷିତ ହେଉଛି। ଗଞ୍ଜାମ କୋଦଳାରୁ ସୁଶାନ୍ତ କୁମାର ପଟ୍ଟନାୟକ, ତର୍ଜମା ନ୍ୟୁଜ୍।